ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତ ଦେଖନ୍ତୁ, ମୋର ଏବେ ସମୟ ହେଲାଣି 6:30 ହେଲାଣି। ତ ମୁଁ ଠାକୁର ପୂଜା କରିସାରିଲିଣି, ଠାକୁର ପୂଜା କରିସାରିଲିଣି। ତ ମୁଁ ମର୍ଣ୍ଣିଂରେ ଶୀଘ୍ର ଉଠେ। ଉଠିକି ମୋର, ଆପଣମାନେ ଜାଣିଛନ୍ତି, ମୁଁ ଗୀତ ଅଭ୍ୟାସ କରେ। ଏଇଟା ମୋର ହାରମୋନିୟମ୍ ଅଛି, ଦେଖନ୍ତୁ ହାରମୋନିୟମ୍ ଅଛି। ମୁଁ ପ୍ରଥମେ ଗୀତ ଅଭ୍ୟାସ କରେ, କରିସାରି ତାପରେ ନିତ୍ୟକର୍ମ ସାରି ତାପରେ ଠାକୁର ପୂଜା କରେ। ତ ବର୍ତ୍ତମାନ ମୋର ଠାକୁର ପୂଜା ସରିଯାଇଛି। ତ ମୁଁ ଏବେ ଯିବି, ମୋ ମାମୁନକୁ ସ୍କୁଲ ପଠେଇବି, ତ ପ୍ରିପେୟାର କରିବି। ସିଏ ଶୀତ ଦିନ ନା, ଉଠିବା ପାଇଁ ବହୁତ କଷ୍ଟ ତାକୁ। ତାକୁ ଉଠେଇକି ସ୍କୁଲ ପଠେଇବା ପାଇଁ ଟିକେ ଟାଇମ୍ ଲାଗୁଛି। ଶୀତ ଦିନ ପାଇଁ ସେ ଉଠିବା ପାଇଁ ବହୁତ ବିରକ୍ତ ପାଇବ। ଦେଖନ୍ତୁ, ମୁଁ ଏବେ ମାମୁନକୁ ଉଠେଇବି। ମୁଁ ଠାକୁର ପୂଜା ତ କରିକି ଆସିଲି। ଦେଖନ୍ତୁ, ଏବେ ମୁଁ ମାମୁନକୁ ଉଠେଇବି, ସ୍କୁଲ ପଠେଇବି ନା, ଉଠେଇବି। ତ ଶୀତ ଦିନ ନା, ସେ ବହୁତ କଷ୍ଟ ଉଠିବା ତାକୁ। ତ ଦେଖନ୍ତୁ, ଆମ ସାନ ଝିଅ ଉଠି ସାରିଛି, ଖେଳୁଛି। ପୁଚୁ ଉଠି ସାରିଛି, କିନ୍ତୁ ମାମୁନୁ କମଳ ତଳେ ଶୋଇଛି। ଦେଖନ୍ତୁ, ଉଠୁ ମାମୁନୁ, ମୋ ମାଟା, ଉଠ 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 ନା, ଉଠ, ସ୍କୁଲ ଯିବା ପା ଟାଇମ୍ ହେଇଗଲାଣି। ଉଠ ଉଠ ମୋ ମାଟା, ମୋ ସୁନା ମାଟା, ଉଠ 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 ନା, ଉଠି ପଡ଼, ଟାଇମ୍ ହେଇଗଲାଣି, ସ୍କୁଲ ଯିବା। ଉଠ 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 ଉଠ। କରାଗ୍ରେ ବସତେ କରିବା। ହଁ, ସୁନା ଝିଅ, ହାତ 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 କର। କରାଗ୍ରେ ବସତେ ଲକ୍ଷ୍ମୀ। ଦେଖନ୍ତୁ, କରାଗ୍ରେ ବସତେ ସେ ମାମୁନୁ ଉଠେ ତ ସକାଳେ ଉଠିକି କରାଗ୍ରେ ବସତେ ଲକ୍ଷ୍ମୀ କରେ। ତ ଆପଣମାନେ ବି ପିଲାମାନଙ୍କୁ ଏମିତି ଶିଖେଇବେ। ଦେଖନ୍ତୁ, କର ମା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍।
ଲକ୍ଷ୍ମୀ,
ସମୁଦ୍ର ବସନେ ଦେବୀ, ପର୍ବତସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ। ନମ କର। ପାଦସ୍ପର୍ଶಂ କ୍ଷମସ୍ୱ ମେ। ତ ଏମିତି କରାଗ୍ରେ ବସତେ ଲକ୍ଷ୍ମୀ କରିସାରିଲେ ତାପରେ ଉଠିକି ସେ ଲାଟ୍ରିନ୍ ଯିବ। ଏବେ ତାର ନିତ୍ୟକର୍ମ ସାରିକି ସ୍କୁଲ ଯିବ। ଆଉ ଆମ ପୁଚୁକୁ ଟିକେ ଦେଖିଦିଅନ୍ତୁ, ସେ କଣ କହୁଛି। ହାଇ କରିଦିଅ ମା, ହାଏ ହାଏ। କଣ ହେଲା ମୋ ମାମାର? ନା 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 ନା, ଥଣ୍ଡା ଲାଗିଲା ମୋ ମା। ଓହୋ, ଶୀତ ଦିନ ସେ ପୁରା କଭର ହେଇଯାଇଛି। ଦେଖନ୍ତୁ, ସେ ଏମିତି ପୁରା ଟୋଟାଲ ତା ଗୋଡ଼ ପର୍ଯ୍ୟନ୍ତ ଏମିତିଆ ଗୋଟେ ଡ୍ରେସ୍ ମୁଁ ତାକୁ ପିନ୍ଧାଇ ଦିଏ ଏବଂ ଖୋଲି ଦେଇଛି ଅବଶ୍ୟ ଟିକେ, କିନ୍ତୁ ଏଇଟା ସେ ଫୁଲ୍ ଡ୍ରେସ୍ ପିନ୍ଧିକି ଶୁଏ ଥଣ୍ଡାରେ, କାହିଁକିନା ସେ ଘୋଡ଼େଇ ହେବନି, ଜମା ବି ଘୋଡ଼େଇ ହେବନି। ତାର ଗୋଟେ କମଳ ଅଛି ଯେ ତାକୁ ଘୋଡ଼େଇ ସେ ଜମା ଘୋଡ଼େଇ ହୁଏନି। ମାମୁନି ଲାଗନି, ଆସ ଯିବା, ସ୍କୁଲ ଟାଇମ୍ ହେଲାଣି, ବାହାରିକି ଯିବା। ତ ଆମେ ଏବେ ମୁଁ ମାମୁନକୁ ଏବେ ପ୍ରିପେୟାର କରିବି ସ୍କୁଲ ଯିବା ପାଇଁ। ମାମୁନ ଏବେ ନିତ୍ୟକର୍ମ ସାରିକି ଆସିଲା, ଲାଟ୍ରିନ୍ ବ୍ରସ୍ ସବୁ କାର୍ଯ୍ୟକ୍ରମ ସାରିକି ଆସିଲା। ଡ୍ରେସ୍ ପିନ୍ଧିବ, ସ୍କୁଲ ଯିବ। ତ ଦେଖନ୍ତୁ, ସେ ୟୁନିଫର୍ମ ପିନ୍ଧୁଛି। ସେ ଡାଫୋଡିଲ୍ସ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି। ତ ତାଙ୍କର 8ଟା ବେଳେ ସ୍କୁଲ, ତାକୁ ଘଣ୍ଟେ ଲାଗିଯିବ ବାହାରିକି ସ୍କୁଲ।
ଘଣ୍ଟେ ଲଗେଇଦେବ ସେ ବାହାରିବା ପାଇଁ।
ତାର ଏବେ ସବୁ କାମ ସରିଗଲା, ସେ ରେଡି ହେଇଗଲା ସ୍କୁଲ ଯିବା ପାଇଁ। ମାମୁନୁ, ବାଏ।
ଏବେ ମୁଁ ତା ବାବାଙ୍କ ପାଇଁ ରୋଷେଇ ଆରମ୍ଭ କଲି। ତ ସେ ଟିଫିନ୍ ନେଇକି ଯିବେ। ସେ ମର୍ଣ୍ଣିଂରେ ଯାଇଛନ୍ତି, ତାଙ୍କର ଡ୍ୟୁଟିରେ ଯାଇଛନ୍ତି, ଆସିକି ଖାଇସାରିକି ତାପରେ ଟିଫିନ୍ ନେଇକି ଯିବେ। ତ ମୁଁ ତାଙ୍କ ପାଇଁ ରୋଷେଇ କରୁଛି। ଦେଖନ୍ତୁ, ମୁଁ ଆଜି ଆମିଷ ବାରି ନୁହଁ, ତ ଗୁରୁବାର, ମୁଁ କରିଦେଇଛି ତାଙ୍କର ସାଧା ଡାଲି, ଫୁଲକୋବି ଆଳୁ ଭଜା କରିଛି ଆଉ ବାଇଗଣ ଭାଜିଛି। ତ ସେ ନେଇକି ଯିବେ ଆଉ ରୁଟି ଭଜା ଖାଇକି ଯିବେ। ବାଇଗଣ ଦେଖନ୍ତୁ, ଏଇଭଳିଆ ବାଇଗଣ ଚେକା ଚେକା କରି କାଟିକି ଭାଜିବେ, ଭଲ ଲାଗିବ। ଭଲସେ ଭାଜି ହୋଇଯିବ ବାଇଗଣ ଆଉ ଭଲ ବି ଲାଗିବ। ସେଥିପାଇଁ ମୁଁ ଯେତେବେଳେ ବି ବାଇଗଣ ଭାଜେ, ଏଇଭଳିଆ ତ ରାଉଣ୍ଡ ରାଉଣ୍ଡ କରି କାଟିକି ଭାଜେ। ଆପଣମାନେ ବି ଭାଜିବେ, ଭଲ ଲାଗିବ, ଦେଖିବେ। ଆପଣମାନେ ତ ଜାଣିଛନ୍ତି ଆମର ବଡ଼ ପରିବାର। ତ ଆମ ଦେଇ ବି ଆସିକି ଚାଉମିନ ଛୁଆଙ୍କର ଟିଫିନ୍ କରିଦେଇଥିଲେ।
ମୁଁ ଠାକୁର ପୂଜା କରିବା ସମୟରେ ସେ ଟିଫିନ୍ କରିଦେଇଥିଲେ। ତାପରେ ମୁଁ ଆସିକି ତାଙ୍କ ରୋଷେଇ ଆରମ୍ଭ କଲି। ଆମ ପିଲାମାନେ ବି ଭାତ ଡାଲି ସବୁ ଖାଇକି ଯିବେ। ସେମାନେ ବି ଟିଫିନ୍ ଖାଇବେ ଏବଂ ନେଇଯିବେ ଟିଫିନ୍। ଆମ ଲିପି ଦେଇ ପିଲାମାନଙ୍କୁ ଦେଉଛନ୍ତି। ଆମର ତ 4ଟା ପିଲା ଏବେ ଭାତ ଖାଇକି ଯିବେ, ସ୍କୁଲ ଯିବେ, ତ ସେମାନଙ୍କୁ ବାଢ଼ିକି ଦେଉଛନ୍ତି। ଆମ ଦେଇ ଏଠି ପରିବା କାଟୁଛନ୍ତି ରୋଷେଇ ପାଇଁ, ଖରାବେଳେ ରୋଷେଇ ପାଇଁ।
ବବୁଲ ଖାଇବା ପାଇଁ ବସିଲୁ।
ମାମୁନୁ ସ୍କୁଲରୁ ଆସିକି ବର୍ତ୍ତମାନ ଖେଳିବା ପାଇଁ ବସିଛି।
ମାମୁନୁ, ଖେଳୁଛ? କଣ ଲୋ ସେ?
ବାଲି।
ବାଲି ଗୁଡାକ ଆଣିକି ଏମିତି ପାଣି ପକେଇକି ଖେଳୁଛୁ। ଏଠି
ଏଟା ଗୁଅ ନୁହେଁ।
ପୁଅ।
ମାମା, ଏଟା ଗୁଅ ନୁହେଁ। ମାମା, ଏଟା ଗୁଅ ନୁହେଁ, ଏଟା ଗୋଟେ ମଞ୍ଜି।
କି ମଞ୍ଜି ସେ?
ହରଡ଼ ମଞ୍ଜି।
ଓହୋ, ଦି ଜଣ ଖେଳୁଛ ସେଇଆକୁ ରୋଷେଇ କରିକି? ରୋଷେଇ କରିକି ଦବୁ ନା ସମସ୍ତଙ୍କୁ ଖାଇବା ପାଇଁ?
ଦିଟା ବାଡ଼ି।
ହୁଁ, କାହାର କାହାର ବାଢୁଛୁ?
ଏଇଟା ତୋର, ଏଇଟା ପୁଚୁର।
ହୁଁ।
ମୋର
ଓହୋ, ପୁଚୁ। ବର୍ତ୍ତମାନ ସନ୍ଧ୍ୟା ହୋଇଯାଇଛି, ଆମେ ପାଠ ପଢ଼ା ଆରମ୍ଭ କରିବୁ। ତ ପିଲାମାନଙ୍କୁ ମୁଁ ଏଇ ସନ୍ଧ୍ୟା ସମୟରେ ପାଠ ପଢ଼ାଏ। ତ ଏଇଟା ଆମର ଷ୍ଟଡି ରୁମ୍, ଏଇଠୁ ଆମେ ମୋ ପିଲାମାନଙ୍କୁ ମୁଁ ପାଠ ପଢ଼ାଏ। ତ ଦେଖନ୍ତୁ, ପାଠ ପଢ଼ିବା ପୂର୍ବରୁ ମନ ଅସ୍ଥିର ଥାଏ ନା ପିଲାମାନଙ୍କର, ଦିନ ସାରା ଯେଉଁ ବୁଲାବୁଲି କରିଥିବେ ତ ମନ ଅସ୍ଥିର ଥାଏ। ତେଣୁ ପାଠ ପଢ଼ିବା ପୂର୍ବରୁ ଓମ୍ କରି, ଓମ୍ ପ୍ରଥମେ ଆମେ ପିଲାମାନଙ୍କୁ ମୁଁ କରାଏ, ତାପରେ ପ୍ରାର୍ଥନା କରାଏ, ଶେଷରେ ପାଠ ପଢ଼ାଏ। ତ ଦେଖନ୍ତୁ, ଆପଣମାନେ ବି ଏହିପରି ଓମ୍ ପ୍ରାର୍ଥନା କରି ପିଲାମାନଙ୍କୁ ପାଠ ପଢ଼େଇବେ, ସେମାନଙ୍କର ମନ ନିଶ୍ଚିତ ଭାବେ ସ୍ଥିର ଆସିବ। ତାପରେ ପଢ଼େଇବେ, ଦେଖିବେ ସୁଫଳ ମିଳିବ। ତ ଦେଖନ୍ତୁ, ମୋ ପିଲାମାନେ କେମିତି ଓମ୍ କରୁଛନ୍ତି, ମୁଁ ବି ସେମାନଙ୍କ ସହିତ ଓମ୍ କରେ। ଦେଖନ୍ତୁ ପିଲାମାନେ, ଓମ୍ କରିବା। ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ତ ଏହିପରି ତିନିଥର ଓମ୍ କରୁ, ତାପରେ ଆମେ ପ୍ରାର୍ଥନା କରୁ। ତ ମୁଁ ଏବେ ପିଲାମାନଙ୍କୁ ଗୋଟେ ହିନ୍ଦୀ ଭଜନ, ତ ଇତନି ଶକ୍ତି ହମେ ଦେନା ଦାତା, ଏଇଟା ଶିଖଉଛି। ତ ଏମାନେ ଏଇ ପ୍ରାର୍ଥନାଟା ବୋଲନ୍ତି, ତାପରେ ପାଠ ପଢ଼ା ଆରମ୍ଭ କରନ୍ତି। ଦେଖନ୍ତୁ, ମୋ ପିଲାମାନେ ବୋଲିବେ, ମୁଁ ବି ସେମାନଙ୍କ ସହିତ ବୋଲିବି। ଦେଖନ୍ତୁ, इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना। इतनी शक्ति हमें देना दाता, मन का विश्वास कमजोर होना। ତ ଆମେ ପ୍ରାର୍ଥନାଟା ସମ୍ପୂର୍ଣ୍ଣ ଭାବେ ବୋଲୁ, ତାପରେ ପାଠ ପଢ଼ା ଆରମ୍ଭ କରୁ। ତ ଆପଣମାନେ ବୋରିଂ ହେଇଯିବେ। ତ ଏତିକି ଆଜିର ଭିଡ଼ିଓଟି ଏତିକି ଥିଲା। ତ ଆପଣମାନେ ଯଦି ଚାହୁଁଥିବେ ଏହିପରି ଭିଡ଼ିଓ ଆଣିବା ପାଇଁ, ତ ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମାମା, ନମସ୍କାର କରିଦିଅ।
ନମସ୍କାର।